ସୁନ୍ଦରଗଡ଼ରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଥଣ୍ଡାର ରାଜୁତି। ଅଦିନିଆ ବର୍ଷା ଛାଡ଼ିବା ପରେ ଥଣ୍ଡାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଗତ 3 ଦିନ ହେବ ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ପାଖାପାଖି ଅଛି। ଗାଁ ଗହଳିରେ ଅଧିକ ମାତ୍ରାରେ ଥଣ୍ଡା ଅନୁଭୂତ ହେଉଛି। ଦେହକୁ ଫିଟ୍ ରଖିବା ପାଇଁ କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ବ୍ୟାୟାମ କରୁଛନ୍ତି। ଫୁଟବଲ ଫିଲ୍ଡରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ରେ କେମିତି ରହିଛି ଶୀତର ପ୍ରକୋପ ଏବଂ ଲୋକମାନେ କ'ଣ କରୁଛନ୍ତି ସକାଳୁ ସକାଳୁ? କିଏ ବ୍ୟାୟାମ କରୁଛନ୍ତି ତ କିଏ ଏକ୍ସରସାଇଜ କରୁଛନ୍ତି। ଚା ଖଟିରେ ମଧ୍ୟ ଭିଡ଼ ରହୁଛି। ଆମ ସହିତ ସୁଜିତ ଶାହ, ଆମ ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁଜିତ, ରାଜ୍ୟରେ ଖସୁଛି ପାରଦ, ବଢୁଛି ଥଣ୍ଡା। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ସୁନ୍ଦରଗଡ଼ରେ କେମିତି ରହିଛି ଥଣ୍ଡାର ପ୍ରଭାବ, କେମିତି ରହିଛି ଶୀତ, କେମିତି ହେଉଛି ଏବଂ ସକାଳୁ ସକାଳୁ ଦେଖିବା କି ସେଠାକାର ଲୋକମାନେ କ'ଣ କରୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ସୁନ୍ଦରଗଡ଼ରେ ଶୀତର ରାଜୁତି ବଢ଼ିବାରେ ଲାଗିଛି। ଯଦି ଦିନକୁ ଦିନ ତାପମାତ୍ରା ଖସିବାରେ ଲାଗିଛି ଓ ଶୀତ ବଢ଼ିବାରେ ଲାଗିଛି। ଯେତେବେଳେ ଅଦିନିଆ ବର୍ଷା ହେଲା, ଅଦିନିଆ ବର୍ଷା ଛାଡ଼ିବା ପରେ ବର୍ତ୍ତମାନ ଶୀତ ବଢ଼ିବାରେ ଲାଗିଛି। ମୁଁ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁ ମହିଳାମାନେ ଅଛନ୍ତି, ବର୍ତ୍ତମାନ ଏମାନେ ଡ୍ୟାନ୍ସ କରୁଛନ୍ତି ଓ ଶୀତର ମଜା ନେଉଛନ୍ତି। ତ କିଏ ବ୍ୟାୟାମ କରୁଛି, ତ କିଏ ଫୁଟବଲ ଖେଳୁଛି, ତ କିଏ ମର୍ଣ୍ଣିଂ ୱାକ୍ କରୁଛି। ଦେଖନ୍ତୁ, ଏଠାରେ ଯେଉଁ ମହିଳାମାନେ ଅଛନ୍ତି, ଏଠାରେ ଡ୍ୟାନ୍ସ କରି ନିଜ ଶୀତର ମଜା ନେଉଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, କେମିତି ଶୀତ ଅଛି ସୁନ୍ଦରଗଡ଼ରେ, କେମିତି ମଜା?
ସୁନ୍ଦରଗଡ଼ ବହୁତ ଖୁସି ଅଛୁ ଆମେ, ଆଉ ଶୀତର ବହୁତ ମଜା ନେଉଛୁ। ବର୍ଷା ପରେ ବହୁତ ଶୀତ ହେଉଛି ଆଜ୍ଞା, ସେଟା ଲାଗି ଆମେ ମଜା ନେବା ଲାଗି ଜୁମ୍ବାରେ ଆସିଛୁ। ଆଜ୍ଞାକେ ଡାକିକରି ସବୁଦିନ ଆମେ ମାନେ ବହୁତ ମଜା ନେଉଛୁ ଶୀତର, ବହୁତ ବଢ଼ିଆ ଲାଗୁଛି।
କେତେବେଳୁ ଆସୁଛନ୍ତି?
ମୁଁ ତ ଏବେ ସକାଳୁ 4 ବଜେ ଆସିକିରି ଷ୍ଟାର୍ଟିଂ ଫେଣ୍ଟିଂ କଲି, ବକ୍ସ ଫକ୍ସ ସବୁ ଲଗେଇଲି। ଏଠି 5 ବଜେ ଷ୍ଟାର୍ଟ ହେବ, 5 ବଜେ ଜୁମ୍ବା କ୍ଲାସ୍ ଷ୍ଟାର୍ଟ ହେଲା।
କେତେ ଜଣ ଆସିଛନ୍ତି?
ଏବେ ତ ଏତିକି ଆଇଛନ୍ତି, ଆଉ ଆସିଜାନି।
ତ ମ୍ୟାଡ଼ାମ, ଦେଖନ୍ତୁ, ଶୀତର କେମିତି ମଜା ନେଉଛନ୍ତି, ସୁନ୍ଦରଗଡ଼ କେମିତି ଶୀତ ଅଛି?
Hello, good morning everyone. ଆମେ ବହୁତ ମଜା ନେଉଛୁ ଆଉ ହେଲ୍ଥ is wealth. So ଆମେ ଶୀତରେ ବହୁତ ମଜା ନେଉଛୁ, ଆସୁଛୁ ଆମେ 5ଟାରୁ ଏଠି ଆମେ କରୁଛୁ। ଆସନ୍ତୁ ସମସ୍ତେ ଆମ ସହିତ ଜଏନ୍ ହୁଅନ୍ତୁ।
Hello Sundargarh, so chill.
ସୁନ୍ଦର କେମିତି ଶୀତ କେମିତି?
ସାର୍, ଶୀତ ବହୁତ ବଢ଼ିଯାଇଛି, ତଥାପି ଆମେ ହେଲ୍ଥ is wealth ଜାଣିଛୁ। ନିଶ୍ଚୟ ଆମେ କେବେ ଜୁମ୍ବା କ୍ଲାସ୍ ଆବସେଣ୍ଟ କରୁନି। ହେଲ୍ଥ is always ଆମେ କରିବୁ। ଆମ ରାଜୀବ ଭାଇକୁ ବହୁତ ବହୁତ ଧନ୍ୟବାଦ।
ଶୀତର କେମିତି ମଜା ନେଉଛ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ସୁନ୍ଦରଗଡ଼ ବହୁତ ଥଣ୍ଡା ବି ପଡୁଛି, ଫିଟନେସ୍ ଲାଗି କରିବାକୁ ପଡୁଛି, ବଡି ପାଇଁ।
କ'ଣ କହିବେ, ଶୀତର କେମିତି ମଜା ନେଉଛନ୍ତି ଆପଣ?
ଶୀତ ତ ବହୁତ ହେଉଛି ସୁନ୍ଦରଗଡ଼ରେ। ଆମେ ସକାଳୁ 5ଟାରୁ ଆସିକି ଏଠି ଜୁମ୍ବା କରୁଛୁ। ନିହାତି ଆମେ 25-30 ଲେଡ଼ିଜ୍ ଅଛୁ। ଆମର ସାର୍ ରାଜୀବ ଭାଇ ଆମକୁ ଶିଖଉଛନ୍। ଆଉ ଶୀତ ତ ବହୁତ ହେଉଛି, ଶୀତରେ ଏକ୍ସରସାଇଜ କରବାର କଥା। Thank you Rajiv ଭାଇକେ ଯେ ଆସିକି ଆମକୁ ଶିଖଉଛନ୍।
ମ୍ୟାଡ଼ାମ, କାଣା କହିବେ, ଶୀତ କେମିତି ଲାଗୁଛି, କେମିତି?
ବହୁତ ଥଣ୍ଡା ଲାଗୁଛେ, ଆଉ 4:30 ବଜେ ଆସୁଛୁ, ଆଉ
ମାଇଣ୍ଡ ଫ୍ରେଶ ହେଇଯାଉଛି।
ଥଣ୍ଡା ଲାଗୁଛି, ଆଉ କାଣା କରିବୁ?
ଏଇଠି ଶୀତ ବହୁତ ଲାଗୁଛି, କିନ୍ତୁ ଏଇଠି ଏକ୍ସରସାଇଜ କରିକି ଆମକୁ ଗରମ ଲାଗୁଛି, ଭଲ ଲାଗୁଛି, ଆକ୍ଟିଭ ଅଛୁ ଆମେ। ଘର ଯାଇକି ଏବେ କାମ କରିବୁ ଆଉ।
ତ ଦେଖନ୍ତୁ, ଶୀତର କେମିତି ମଜା ନେଉଛନ୍ତି ଯେଉଁ ମହିଳାମାନେ ଅଛନ୍ତି, ସକାଳ 5ଟାରୁ ଆସି ଏଠାରେ ଡ୍ୟାନ୍ସ କରୁଛନ୍ତି ଓ ବିଭିନ୍ନ ଶୀତର ମଜା ନେଉଛନ୍ତି। ତ ଅନେକ ଲୋକ ରହିଛନ୍ତି ଯିଏ ମର୍ଣ୍ଣିଂ ୱାକ୍ କରୁଛି, ତ କିଏ ବ୍ୟାୟାମ କରୁଛି। ତ ଏଠାରେ ଦେଖନ୍ତୁ, ମହିଳାମାନେ ଯେଉଁ ରହିଛନ୍ତି, ଝିଅମାନେ ଯେଉଁ ରହିଛନ୍ତି, ଶୀତର ବେଶ ମଜା ନେଉଛନ୍ତି। ଆମେ ଭିଜୁଆଲ ଦେଖିବା ପାଇଁ ଚାହିଁବା। ଦେଖନ୍ତୁ କେମିତି ଶୀତର ମଜା ନେଉଛନ୍ତି ସୁନ୍ଦରଗଡ଼ବାସୀ।
ମଜା ନେଉଛନ୍ତି, କାହିଁକି ଯେତେବେଳେ ଶୀତ ରହିଛି 10 ଡିଗ୍ରୀ ପାଖାପାଖି ତାପମାତ୍ରା, ଅସହ୍ୟ ଜାଡ଼ରେ ଜୀବନ ଅସ୍ତବ୍ୟସ୍ତ ଏବଂ ସକାଳୁ ସକାଳୁ କିଏ ମର୍ଣ୍ଣିଂ ୱାକ୍ କରୁଛନ୍ତି ଆଉ କିଏ ଏକ୍ସରସାଇଜ ମଧ୍ୟ କରୁଛନ୍ତି, ତାର ନଜର ଆସୁଛି। ଧନ୍ୟବାଦ ସୁଜିତ।